ପାଲଟିଲା ଭୂତର ସହର। ହମାସର ଆଟାକ୍ ପରେ ଚାରିଆଡ଼େ ନୀରବତା। ହଜିଯାଇଛି ସବୁଜ ସିଟିର ସୌନ୍ଦର୍ଯ୍ୟ। ଠିକ୍ 6 ଦିନ ପୂର୍ବ, ଅର୍ଥାତ୍ ଅକ୍ଟୋବର 7, ହଠାତ୍ ଇସ୍ରାଏଲ ଉପରେ ଅତର୍କିତ ଆକ୍ରମଣ କରିଥିଲା ପାଲେଷ୍ଟାଇନ୍ ଆତଙ୍କବାଦୀ ସଂଗଠନ ହମାସ। ମାତ୍ର ଅଧଘଣ୍ଟାରେ 5000 ରକେଟ୍ ମାଡ଼। ଏହାପରେ ଯୁଦ୍ଧ ଘୋଷଣା କରିଥିଲା ଇସ୍ରାଏଲ। ଯୁଦ୍ଧରେ ଇସ୍ରାଏଲର ପାଖାପାଖି 4000ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ବେଳେ ପାଲେଷ୍ଟାଇନ୍ ଗାଜା ପଟିର ପାଖାପାଖି 1000ରୁ ଅଧିକ ଲୋକଙ୍କ ହୋଇଛି ମୃତ୍ୟୁ। ଗୋଟେପଟେ ଇସ୍ରାଏଲ ଲଗାତାର ହମାସର ଠିକଣା ଉପରେ ଆକ୍ରମଣ କରୁଥିବା ବେଳେ ହମାସ ବି ଦେଉଛି ପ୍ରତି ଜବାବ। ତେବେ ଏହାରି ଭିତରେ ନିଜ ସୌନ୍ଦର୍ଯ୍ୟର ପରିଚୟ ହରାଇଛି ସବୁଠୁ ସୁନ୍ଦର ଦିଶୁଥିବା ସିଟି। ଭୂତର ସହର ପାଲଟିଛି ଆସ୍କେଲନ। ଦିନ ଥିଲା ଏହା ଇସ୍ରାଏଲର ସବୁଠୁ ସୁନ୍ଦର ଓ ବଡ଼ ସହର। ହେଲେ ଏବେ ଏଠାରେ ନଜର ଆସୁଛି ନରସଂହାରର ଚିତ୍ର। କାରଣ ଏହି ସ୍ଥାନରେ ପ୍ରଥମ ଆଟାକ୍ କରିଥିଲା ହମାସ। ପାଲେଷ୍ଟାଇନର ସୀମାରୁ ମାତ୍ର 30 କିଲୋମିଟର ଦୂରରେ ଅବସ୍ଥିତ। ମୋଟର ପାରାଚୁଟ୍ ମାଧ୍ୟମରେ ଏହି ସହରରେ ଅନୁପ୍ରବେଶ କରିବା ପରେ ଏଠାରେ ଚାଲିଥିବା ପିସ୍ ମ୍ୟୁଜିକ୍ ଫେଷ୍ଟିଭାଲ, ଯେଉଁଠାରେ ଗୁଳିମାଡ଼ କରିଥିଲେ ଆତଙ୍କୀ। ଆଖି ପିଛୁଳାକେ ଚାଲିଯାଇଥିଲା 250 ଜୀବନ। ହମାସର ବର୍ବରତାକୁ ବିତିଗଲାଣି 6 ଦିନ, ତଥାପି ଭୟଭୀତ ଆସ୍କେଲନବାସୀ। 90% ଲୋକ ଛାଡ଼ି ପଳାଇଲେଣି ସହର। ଚାରିଆଡ଼େ ସୃଷ୍ଟି ହୋଇଛି କୋକୁଆ ଭୟ। ଦେଖିଲେ ଲାଗୁଛି ସହର ପାଲଟିଛି ଭୂତକ ଆଡ଼ାସ୍ଥଳୀ। କେବଳ ଖୋଲା ରହୁଛି କିଛି ମାତ୍ରାରେ କଫି କାଫେ, ଆଉ ସବୁଠି ତୈନାତ ଇସ୍ରାଏଲ ସେନା ଓ ସୁରକ୍ଷା ବଳ। ତେବେ ଆଶ୍ଚର୍ଯ୍ୟର କଥା, କଫି କାଫେ ଚଳାଉଥିବା ମାଲିକ କିନ୍ତୁ ସହର ଛାଡ଼ିଯିବାକୁ ନାରାଜ। ତାଙ୍କ କହିବା କଥା, ମଲେ ପଛେ ମରିବୁ, ମାଟି ମା ପାଇଁ ଲଢ଼ିବୁ। ଆଗକୁ ଯୁଦ୍ଧ ହେବ ଭୟଙ୍କର, ଭୟାବହ ହୋଇପାରେ ପରିସ୍ଥିତି। କାରଣ ମଇଦାନରେ ଏଣ୍ଟ୍ରି ମାରିଲେଣି ଶକ୍ତିଶାଳୀ ରାଷ୍ଟ୍ର। ଗୋଟିଏ ପଟେ ଇସ୍ରାଏଲକୁ ଆମେରିକା, ବ୍ରିଟେନଙ୍କ ସମର୍ଥନ ମିଳୁଥିବା ବେଳେ ଅନ୍ୟପଟେ ହମାସ ବିରୋଧରେ ଏକାଠି ହେଲେଣି ମୁସଲିମ ସଂଗଠନ। ତେବେ ଯୁଦ୍ଧର ଭୟାବହତା କ'ଣ ହେବ, ତାହା ଏବେଠୁ କହିବା ମୁସ୍କିଲ। Bureau report, Pramay News 7 Digital.